ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 30। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଭଗବତ ଗୀତାର ଅତି ସୁନ୍ଦର ଶ୍ଲୋକ ଇଏ, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଭଗବାନ କହୁଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସବୁଠାରେ ଦେଖେ ଏବଂ ସବୁ କିଛିକୁ ମୋ ଠାରେ ଦେଖେ, ସେ କେବେ ହେଲେ ମୋ ଠାରୁ ହଜିଯାଏ ନାହିଁ କିମ୍ବା ମୁଁ ତାଠାରୁ ମଧ୍ୟ ହଜିଯାଏ ନାହିଁ। ଏହି ଶ୍ଲୋକର ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଛି ସେ ବାସ୍ତବିକ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଠାରେ ଦେଖେ। ଏ ପ୍ରକାର ବ୍ୟକ୍ତି ଭୂତ ପ୍ରକୃତିର ବିଭିନ୍ନ ପ୍ରକାଶକୁ ଦେଖିପାରେ, କିନ୍ତୁ ପ୍ରତ୍ୟେକ ସ୍ଥଳରେ ସେ କୃଷ୍ଣ ଚେତନା ହିଁ ଲାଭ କରେ, କାରଣ ସେ ଜାଣିଥାଏ ଯେ ପ୍ରତ୍ୟେକଟି ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତିର ପ୍ରକାଶ। କୃଷ୍ଣଙ୍କୁ ଛାଡ଼ି ଏ ଜଗତରେ କିଛି ରହିପାରିବ ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କର ପ୍ରଭୁ। ଏହା ହେଉଛି କୃଷ୍ଣ ଚେତନାର ମୂଳନୀତି। କୃଷ୍ଣ ଚେତନା କହିଲେ କୃଷ୍ଣ ପ୍ରେମ ବୃଦ୍ଧିକୁ ବୁଝାଏ। ଏହା ଭୌତିକ ମୁକ୍ତ ଅବସ୍ଥା ଠାରୁ ଆରମ୍ଭ କରି ଆହୁରି ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଅବସ୍ଥା ଆତ୍ମାନୁଭୂତିର ମଧ୍ୟ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। କିନ୍ତୁ ଜଣେ ଭକ୍ତ ପାଖରେ କୃଷ୍ଣ ହେଉଛନ୍ତି ସବୁ ଏବଂ ଭକ୍ତ କୃଷ୍ଣ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଏହି ଅର୍ଥରେ ଏ ଅବସ୍ଥା ଭକ୍ତ କୃଷ୍ଣଙ୍କ ସହ ସମାନ ମଧ୍ୟ ହୋଇଯାଏ। ଯେତେବେଳେ ଅବସ୍ଥା ହୋଇଯାଏ, ସେତେବେଳେ ଭଗବାନ ଓ ଭକ୍ତ ମଧ୍ୟରେ ଦୃଢ଼ ସମ୍ପର୍କ ସ୍ଥାପିତ ହୋଇଯାଏ। ଏ ଅବସ୍ଥାରେ ଜୀବ ଅମରତ୍ୱ ଲାଭ କରେ। ସେତେବେଳେ ଭଗବାନ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳକୁ ରହନ୍ତି ନାହିଁ। କୃଷ୍ଣଙ୍କ ସହ ମିଶିଯିବା ଦିବ୍ୟତାର ବିନାଶ ଅଟେ। ଭକ୍ତ ଏ ବିପଦ ବରଣ କରେ ନାହିଁ। ବ୍ରହ୍ମ ସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦର ଚିନ୍ତ୍ୟ ଗୁଣ ସ୍ୱରୂପಂ ଗୋବିନ୍ଦಂ ଆଦି ପୁରୁଷಂ ତମହଂ ଭଜାମି। ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ ଭଗବାନ ସ୍ତୁତି କରି କହୁଛନ୍ତି, ଆଦି ପୁରୁଷ ଗୋବିନ୍ଦଙ୍କୁ ଭକ୍ତମାନେ ପ୍ରେମାଞ୍ଜନ ଛୁରିତ ନେତ୍ରରେ ଦେଖନ୍ତି। ମୁଁ ତାଙ୍କୁ ବନ୍ଦନା କରୁଛି। ଭକ୍ତର ହୃଦୟରେ ସେ ତାଙ୍କର ଶାଶ୍ୱତ ଶ୍ୟାମ ସୁନ୍ଦର ରୂପରେ ବିଦ୍ୟମାନ ଥିବାର ଦେଖାଯାଆନ୍ତି। ଏ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ କେବେ ହେଲେ ଭକ୍ତର ଦୃଷ୍ଟିର ଅନ୍ତରାଳକୁ ଯାଆନ୍ତି ନାହିଁ କିମ୍ବା ଭଗବାନ ଭକ୍ତ ମଧ୍ୟ ଭଗବାନଙ୍କ ଦୃଷ୍ଟିର ଅନ୍ତରାଳରୁ ଯାଏ ନାହିଁ। ଯେଉଁ ଯୋଗୀ ଭଗବାନଙ୍କୁ ପରମାତ୍ମା ରୂପରେ ହୃଦୟରେ ଧ୍ୟାନ କରୁଛି, ତା ପକ୍ଷରେ ମଧ୍ୟ ଏହା ପ୍ରଯୁଜ୍ୟ। ଏ ପ୍ରକାର ଯୋଗୀ ମଧ୍ୟ ଏକ ଶୁଦ୍ଧ ଭକ୍ତ ହୋଇଯାଏ ଏବଂ ଗୋଟିଏ ମୁହୂର୍ତ୍ତକ ପାଇଁ ଭଗବାନଙ୍କୁ ନିଜ ମଧ୍ୟରେ ନ ଦେଖି ସେମାନେ ରହିପାରନ୍ତି ନାହିଁ। ଅତି ସୁନ୍ଦର ଶ୍ଲୋକ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ହରେ କୃଷ୍ଣ, ଧନ୍ୟବାଦ।